ଢେଙ୍କାନାଳ ବି.ବି. ହାଇସ୍କୁଲ ପରିସରରେ ନିରାପତ୍ତା ସପ୍ତାହ ତଥା ପକ୍ଷ ପାଳନ। ଢେଙ୍କାନାଳ ପୌରାଞ୍ଚଳ ଅନ୍ତର୍ଗତ ସ୍ଥାନୀୟ ଶତାୟୁ ବ୍ରଜନାଥ ବର୍ଜନା ଉଚ୍ଚ ବିଦ୍ୟାଳୟ ଢେଙ୍କାନାଳ ପରିସରରେ ବିଦ୍ୟାଳୟ ନିରାପତ୍ତା ସପ୍ତାହ ତଥା ପକ୍ଷ ପାଳନ ଅବସରରେ ଅଗ୍ନି ନିରାପତ୍ତା ପରିଚାଳନା ତାଲିମ ଓ ସଚେତନତା କାର୍ଯ୍ୟକ୍ରମ 2024 ଅନୁଷ୍ଠିତ ହୋଇଯାଇଛି। ଅଗ୍ନିକାଣ୍ଡ ଘଟିଲେ ତାହାକୁ କିପରି ଭାବେ ନିୟନ୍ତ୍ରିତ କରାଯିବ, ସେ ବିଷୟରେ ଢେଙ୍କାନାଳ ଜିଲ୍ଲା ଅଗ୍ନିଶମ ଅଧିକାରୀ ପ୍ରଶାନ୍ତ କୁମାର ଧଳଙ୍କ ନେତୃତ୍ୱରେ ଓ ତାଙ୍କ ଦଳର ସମସ୍ତ ସଦସ୍ୟ, ଢେଙ୍କାନାଳ ଜିଲ୍ଲା ଅଗ୍ନିଶମ କେନ୍ଦ୍ର ଆଗ୍ନିକି କର୍ମଚାରୀମାନେ ପରିଚାଳନାରେ ସେ ବିଷୟରେ ଉପସ୍ଥିତ ପ୍ରାୟ 600 ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଇଥିଲେ। ଏଲ୍ପିଜି ଗ୍ୟାସ୍ ନିଆଁ ବିଷୟରେ ଏବଂ ବିପର୍ଯ୍ୟୟ ବିଷୟରେ ଅନେକ ଜ୍ଞାନକୌଶଳ ପିଲାମାନଙ୍କୁ ଶିକ୍ଷା ଦେଇଥିଲେ। 112 ନିଃଶୁଳ୍କ ଟେଲିଫୋନ୍ ନମ୍ବର ବିଷୟରେ ସମସ୍ତଙ୍କୁ ଜଣାଇଲେ। କିପରି ଭାବରେ ଏହି ଟେଲିଫୋନ୍ ନମ୍ବର ବ୍ୟବହାର କରି ଅଗ୍ନିଶମ ସେବା, ପୋଲିସ ସେବା ଓ ଆମ୍ବୁଲାନ୍ସ ସେବା ମିଳିପାରିବ, ସେ ବିଷୟରେ ବୁଝାଇଥିଲେ। ଛାତ୍ରଛାତ୍ରୀଙ୍କୁ ଆପତକାଳୀନ ସମୟରେ ଆଶୁ ଚିକିତ୍ସା, ବନ୍ୟା, ବାତ୍ୟା, ବିଜୁଳି ମାରିବା ଓ ଅଗ୍ନିକାଣ୍ଡ ସମୟରେ କିପରି ବିପର୍ଯ୍ୟୟର ସାମ୍ନା କରାଯିବ, ସେ ସମ୍ପର୍କରେ ପ୍ରଶିକ୍ଷଣ ଦେଇଥିଲେ। ମକଡ୍ରିଲ୍ କରି ଛାତ୍ରଛାତ୍ରୀଙ୍କୁ ସମସ୍ତ ତାଲିମ ପ୍ରଦାନ କରିଥିଲେ। ବିପର୍ଯ୍ୟୟ ସମୟରେ ସାହସ ଓ ସତର୍କତାର ସହ ଏହାକୁ ପରିଚାଳନା କରିପାରିଲେ ଧନଜୀବନ କ୍ଷୟକ୍ଷତିରୁ ମୁକ୍ତି ମିଳିପାରିବ ବୋଲି ଛାତ୍ରଛାତ୍ରୀଙ୍କୁ ସଚେତନ କରାଇଥିଲେ। ଢେଙ୍କାନାଳ Bureau Report, BE News Odisha.